Hello friends, welcome to my ଓଡ଼ିଆ ଗୀତା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହେଉଛି ଗୀତା ଜ୍ଞାନ ଅଧ୍ୟାୟ 19। ତ ଆସନ୍ତୁ ଜାଣିବା ଏହି ଅଧ୍ୟାୟ 19ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ଗର୍ବ, ଅଭିମାନ, ଅହଙ୍କାର, ଏଇ ତିନୋଟି ଜିନିଷ ଶୁଣିବାକୁ ଏକା ଲାଗେ, କିନ୍ତୁ ଏଇ ତିନୋଟିର ଅର୍ଥ ଓ ପରିଣାମ ଭିନ୍ନ ଭିନ୍ନ ହୋଇଥାଏ। ଏଇ ତିନୋଟିର ଆରମ୍ଭ ପ୍ରେମରୁ ହୋଇଥାଏ। ସ୍ୱୟଂକୁ ପ୍ରେମ ଓ ପରିଶ୍ରମ ଆମ ମନ ଭିତରେ ଗର୍ବ ସୃଷ୍ଟି କରେ ଓ ସଫଳତା ଅଭିମାନ ତିଆରି କରେ। ଏହା ପର୍ଯ୍ୟନ୍ତ ଠିକ୍ ଅଟେ, ପରନ୍ତୁ ଯେବେ ଏହି ଭାବନା ଅହଙ୍କାରରେ ବନିଯାଏ, ତେବେ ସେ ସମସ୍ୟା ବନିଯାଇଥାଏ। କାରଣ ସବୁଠାରୁ ଖରାପ ଅନ୍ତ ଅହଙ୍କାରରେ ହୋଇଥାଏ। ହଁ, ସବୁଠାରୁ ଖରାପ ଅନ୍ତ ଅହଙ୍କାରରେ ହୋଇଥାଏ। ତେଣୁ ମଣିଷ ପାଇଁ ପ୍ରଶ୍ନ ଅଟେ କି ଏହାକୁ କିପରି ଚିହ୍ନିବ କି ଆମ ଭିତରେ ଅହଙ୍କାର ଆସିଗଲାଣି ଓ ତାର ଦମନ କେମିତି କରିବା? ଆଉ ଆଜି ଏହାର ଉତ୍ତର ଆପଣଙ୍କ ମନ ଦେବ। ଯେତେ ପର୍ଯ୍ୟନ୍ତ ଆପଣ ସ୍ୱୟଂ ପ୍ରତି ପ୍ରସନ୍ନ ଅଟନ୍ତି, ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି, ସେତେ ପର୍ଯ୍ୟନ୍ତ ଠିକ୍ ଅଟେ। ପରନ୍ତୁ ଯେବେ ଆପଣଙ୍କ ମନରେ ଅନ୍ୟକୁ ନୀଚ ଦେଖେଇବାର ଭାବ ଆସିଯାଏ, ହଁ, ନୀଚ ଦେଖେଇବାର ଭାବ ଆସିଯାଏ, ତ ତାହେଲେ ସାବଧାନ ହୋଇଯାଆନ୍ତୁ। କାରଣ ଏହା ହିଁ ହେଉଛି ଅହଙ୍କାର ଅଟେ, ଯିଏ ବାସ୍ତବରେ ଆପଣଙ୍କୁ ଛୋଟ କରୁଛି ଆଉ ହୀନ କରୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଥିଲା ଅହଙ୍କାର କ'ଣ ଆଉ ତାକୁ କେମିତି ଆମେ ଚିହ୍ନିବା ଆଉ ତାର କେମିତି ଦମନ କରିବା। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.